ବଗୁଲିଆ, ଚିଗୁଲିଆ।
ଆଗୁଲିଆ, ବଗୁଲିଆ।
ଆଗୁଲିଆ, ବଗୁଲିଆ, ଚିଗୁଲିଆ।
ସେ।
ଗଲା ୟାଙ୍କ ସାଙ୍ଗେ ଜଣେ ମାଇ
ବୁଲିଆ ସାରି ଦେଲରେ ଭାରତକୁ ଆଠ ବୁଲିଆ ସାରି ଦେଲରେ ଭାରତକୁ ଆଠ ବୁଲିଆ ସାରି ଦେଲରେ।
ଏ ଭାବୁ ଗୋବରଗେ ଆଗୁଲିଆ, ବଗୁଲିଆ, ଚିଗୁଲିଆ।
ଠଗୁଲିଆ।
ର ର ର, ଅନ୍ୟ ମନସ୍କ ହନା।
ନା।
ହେଲେ ମତେ ଟିକେ ଚାହା।
ହଁ।
ଆପଣ ମାନଙ୍କର ଆଗୁଲିଆଟା ହଉଛି ମହାଭାରତରେ ବୃକୋଦର ଭୀମ।
ଭୀମ, ଭୀମ।
ଆଜ୍ଞା, ଯିଏ ମାଡ଼ ଗୋଡ଼ିକି ଆଗକେ ବାହାରିବ ଆଜ୍ଞା, ମହାଭାରତରେ ଭୀମ।
ହଁ ହଁ।
ବଗୁଲିଆ ହଉଛି ଦୁଃଶା।
ଦୁଃଶା।
ଆପଣ ମାନଙ୍କର ଦୁଶାସନ ହଉଛି କିଏ ନା ଦୁର୍ଯ୍ୟୋଧନର ଭାଇ।
ହଁ, ହଁ।
ଯିଏ ପରବୁଦ୍ଧିରେ ପରିଚାଳିତ ହୁଏ। ଆଜ୍ଞା, ବଗୁଲିଆ ହେଲା ଦୁଷା।
ହଁ ହଁ।
ଚିଗୁଲିଆ ହେଲା ମାମୁଁ ଶକୁନି।
ଶକୁନି।
ଆପଣ ମାନଙ୍କର ମାଇଗୁଲିଆ ହେଲା ଆପଣଙ୍କର ମହାଭାରତରେ ଯଜ୍ଞରୁ ଯିଏ ଜନ୍ମ ହେଲା, ଯାହାର ନାଁ ହେଲା ଶ୍ରୀଖଣ୍ଡୀ।
ଜନ୍ମ ହେଇଛି, ଆହା।
ଆପଣ ମାନଙ୍କର ବାପା ଇଏ ଚାରି ଗୁଲିଆ ଗଲା, ଆଉ ଚାରିଟା ରହିଲା।
ଆଉ ଚାରି ରହିଲା।
ଆଉ ଚାରି କିଏ?
କିଏ ଥାନ୍ତୁ?
ନା ଜଣେ ହେଲେ ଖଗୁଲିଆ।
ଖଗୁଲିଆ।
ଆଉ ଜଣେ ହେଲେ ବିଗୁଲିଆ।
ବିଗୁଲିଆ।
ଆଉ ଜଣେ ହେଲେ ସୁଗୁଲିଆ।
ସୁଗୁଲିଆ।
ଆଉ ଜଣେ ହେଲା ଖାଣ୍ଟି ଗୁଲିଆ।
ଗୁଲିଆ।
ଇଏ ଖଗୁଲିଆ ହଉଛି ଅର୍ଜୁନ।
ବାহ।
ବିଗୁଲିଆ ହେଲେ କୃଷ୍ଣ।
ବାହ।
ସୁଗୁଲିଆ ହେଲେ ଯୁଧିଷ୍ଠିର।
ବାସେ।
ଇଏ ଖାଣ୍ଟି ଗୁଲିଆ ହେଲେ ବଳରାମ। ତେଣୁ ଆଗୁଲିଆଟା ଇଏ ଏଇଠି ଆଜ୍ଞା ମହାଭାରତରେ ଯେତେବେଳେ ଭାଗବଣ୍ଟା ହେଲା, ଇଏ ବଗୁଲିଆଟା ହଉଛି ଦୁଷା।
ବାସ୍। ଦୁଷା।
ଠିଆ ହେଇ ପଡିଲା, କହିଲା, ହେ ଏ ଭାଗ ବଣ୍ଟା ହେଲାନି, ଆଉ ଥରେ ବଣ୍ଟା ହବ।
ଏ ଭାଗବଣ୍ଟା ହେଲାନି, ଆଉ ଥରେ ବଣ୍ଟା ଯାଉ, ବଣ୍ଟା ଯାଉ, ଆଉ ଥରେ କହୁଛି ଭାଗ ବଣ୍ଟା ହେଲାନି।
ଇଏ ତୁଷା ଯେତେବେଳେ କଳି ଆରମ୍ଭ କଲା, ଇଏ ମୋର ଜ୍ଞାନୀ ବାପା ମାନେ ଶୁଣୁଥିଲା।
ହଁ। କଣ?
ଇଏ ବସି ଶୁଣୁଥିଲା ପରା ବୃକୋଦର ଭୀମ।
ଯା ଯା।
ବସି ଶୁଣୁଥିଲା ପରା
ବୃକୋଦର ଭୀମ, ହଉ ହଉ ଜାଣ ଯା ଯା ଲାଗିନ ଭୀମ ଯେ ଜାଣ।
ହୋଇ
ହଁ।
ଆଜି କାହିଁ ପାଇ ଦୁଷା କରୁଅଛୁ
ଗର୍ଜନ, କରୁଅଛୁ ଗର୍ଜନ, କରୁଅଛୁ ଗର୍ଜନ।
ଆରେ ଆଉ ଭାଗବଣ୍ଟା କେବେ ନୋହି
ଜାଣ, ଆହା, ଆଉ ଭଗବନ୍ତ ନେବେ ନୋହିବ ଜାଣ, ରହିଯା।
ଗର୍ଜନ କରି ଆଜ୍ଞା ଠିଆ ହେଇ ପଡ଼ିଲା ବୃକୋଦର ଭୀମ।
ଏ ଦୁଷ, କଣ କହିଲୁ? ଭାଗ ବଣ୍ଟା ହବ? ଆଉ ଭଗା ବଣ୍ଟା ହବନି।
କାହିଁକି?
ଭାଗ ବଣ୍ଟା ହେଇଯାଇଛି, ବଣ୍ଟା ହବନି କହୁଛି।
ମୋ ବାପାରେ ଭୀମକୁ ଆଜ୍ଞା ଚେହେରାଟା ତ ଠିକ ଅଛି ନା? ଆଁ? ଗୋଦା କଣ ନାହିଁ, ଗୋଦା ପରା ସାଙ୍ଗେ ସାଙ୍ଗେ ହେଇଯାଉଛି।
ଯେତେ ବାଟ କହୁନ।
ଯୋଉଆଡେ କହିବା ଆଜ୍ଞା, ଆମେ ଭାରତ ସାରା ବୁଲୁଛୁ, ଆଉ ଆପଣମାନଙ୍କର ଆଶୀର୍ବାଦ ଥିଲେ ନିଶ୍ଚୟ ଆପଣମାନଙ୍କର ଆମେ ଦ୍ୱାରସ୍ଥ।
ଖାଲି ଯୁଆଡେ ଇଂଲିଶ ହିନ୍ଦୀ କହନ୍ତି ସିଆଡେ ଯାଇ ହବନି।
ହେଁ?
ଆମେ ଇଂଲିଶ ହିନ୍ଦୀ ଜାଣିନୁ ଆଉ ଓଡ଼ିଆ ଯୁଆଡେ ଚାଲିଛି।
ହଁ। ହଉ ହଉ, ମୋର ଜ୍ଞାନୀ ବାପା ମାନେ, ଏଇ ସମୟରେ ବୃକୋଦର ଆଜ୍ଞା ଭୀମ ଠିଆ ହେଲା, କହିଲା, ହଇରେ ଦାନ୍ତ କୋଟାଣ ବୋଲି କୋଲୁଆ କୋଟାଣ।
କହୁଛୁ ଏବେ?
ଏ ଲୁସା, କଣ ଭାବୁଛୁ?
ହଁ, ଭୀମ ତୁଜି।
ହଁ।
ତୁ କଣଟା କରିବୁ?
ଏଁ?
କଣଟା କରିବୁ?
ଜାଣିନୁ?
ଆଁ?
ଜାଣିନୁ ଏ ଭୀମର ବଳ? ଏ ଘୋଡ଼ାକୁ 100 ହାତୀ ଏକା
ରହିବ ମହାରଥୀ।
ଏଇଟା କଣ ହେଲା?
ଅଟୋ ପ୍ୟାଡ।
ଏଇଟା ପ୍ୟାଡ ବସେଇଲା, ଅଟୋ ପ୍ୟାଡ।
ଆଉ କଣ ଡାଇଲଗକୁ ବାଦ୍ୟ କୋଟ କରିବ ସେ?
ଆଁ? ଆଉ କାହିଁକି ମ୍ୟୁଜିକରେ ଏତେ ଟଙ୍କା ଦେଇକି ବାପା ମ୍ୟୁଜିକ ବାଲା ନବ? ତମେ ତ ଏକୁଟିଆ ଗଲେ କାମ ହେଇଯିବ।
ସବୁ ଆମ।
ର ର ର ଆଜ୍ଞା, ଯେତେବେଳେ ବୃକୋଦର ଭୀମ କହିଲା, କହିଲା, କଣ ଭାବୁଛୁ, ଆଉ ଥରେ କାହିଁକି ବଣ୍ଟା ହବ?
ହଁ। ବଣ୍ଟା ହବ, ବଣ୍ଟା ଭାଗ ହେଲାନି।
କହିଲା, ରେ ତମେ ସବୁତକ ବଳୁଆ ବଳୁଆ ଗୋଟେ ପଟେ, ଆମ ଦଳଟା ନିର୍ବଳୁଆ।
ହଁ ହଁ।
ବୃକୋଦର ଭୀମ କହିଲା, ଆରେ ଏଇଥିପାଇଁ ତୋ ମନ ଦୁଃଖ, ଆମ ଦଳଟା ବଳୁଆ।
ତୋର ଯଦି ଏତେ ଭୟ, ତମେ 100 ଭାଇ 99 ଭାଇ ଗୋଟେ ପଟେ ହ, ଆମ 5 ଭାଇ ଗୋଟେ ପଟେ ହବୁ।
କଣ ହେଲା? ଆମେ ପାଞ୍ଚ, ହଁ,
ଏଥର ଆପଣ ମାନେ ଖୁସି ତ?
ଖୁସି ତ ମୋର ଓଡ଼ିଶାବାସୀ, ଆପଣମାନେ ଖୁସି ତ?
ତମେ କିଏ?
ମୁଁ ନବୀନ ପଟ୍ଟନାୟକ।
ମୋ ବାପାରେ କହିଲା ଆପଣ ମାନେ ଖୁସି ତ, ମୁଁ ନବୀନ ପଟ୍ଟନାୟକ। ର ର ର ର ନା, ଏତିକି ବେଳେ ଆପଣ ମାନଙ୍କର କହିଦେଲା କିଏ ସାଲା ଭୀମ, କହିଲା ତମେ 99 ଭାଇ ଗୋଟେ ପଟେ, 5 ଭାଇ ଗୋଟେ ପଟେ, କହିଲା ପୁଅ ପଡିବ ଜଣାରେ,
ପଡ଼ିବ ଜଣା, ପୁଅ ପଡ଼ିବ ଜଣା, ପଡ଼ିବ ଜଣା, ପୁଅ ପଡ଼ିବ ଜଣା, ପଡ଼ିବ ଜଣା।
ଯେତେ ବଡ ବୀର ବାଜୁଛି,
ପଡ଼ିବ ଜଣା, ପଡ଼ିବ ଜଣା,
ପଡ଼ିବ
ଜଣାରେ ପଡ଼ିବ ଜଣା,
ଆଜି ବାଜିବ ଭାଇ ଏଣେ ବିଧି ହେବ ବଣା,
ପଡ଼ିବ ଜଣା, ପଡ଼ିବ ଜଣା, ପୁଅ ପଡ଼ିବ ଜଣା, ପଡ଼ିବ ଜଣା।
ଆଜି ତମ ବୁଦ୍ଧି ଜଣା ପଡିବ, ବଳ ଦେଖିବି। 100 ଭାଇ ତମେ ଗୋଟେ ପଟେ, 99 ଭାଇ ଥିବା ବେଳେ ଆମ 5 ଭାଇ ଗୋଟେ ପଟେ ଛାଡି ଦେଇ ଖେଳ କରିବା।
ଆମ ପାଞ୍ଚ,
ଆଜ୍ଞା ବସିଥିଲା କିଏ ସାନା ଆପଣଙ୍କର ବୃକୋଦର ଭୀମ।
ଭୀମ।
ଭୀମ କହିବା ବେଳେ ଭୂଷା ଟିକେ ମନ ଖୁସି ହେଇଗଲା।
ସେ ମାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ରଘୁନାଥ ଆରୁଖ, ହଁ, 100 ଟଙ୍କା ଦେଇଛନ୍ତି। ଭଗବାନ ତାଙ୍କର ଆତ୍ମାର ସଦ୍ଗତି ନିମନ୍ତେ।
ନାଟା କହିଦେ, ନାଟା କହିଦେ।
ନାଟା?
ରଘୁନାଥ ଆରୁଖ, ରଘୁନାଥ ଆରୁଖ,
ରଘୁନାଥ
ଆରୁଖ।
ଆରୁଖ, ଆରୁଖ, ଆରୁଖ।
ସେ ମାଙ୍କର
ଯାହା ହଉ, ମାଙ୍କ ଉଦ୍ଦେଶ୍ୟରେ ବହୁ ଦୂରରୁ ଆସିଥିବା ରଘୁନାଥ ଆରୁଖ ମହୋଦୟ ଆଜି ମାଙ୍କ ଉଦ୍ଦେଶ୍ୟରେ ବାପା ନାମ ସଂକୀର୍ତ୍ତନ ଚାଲିଛି। ଇଏ ହରି ଦରବାର ଭିତରେ 101 ଭାରତୀୟ ମୁଦ୍ରା ଆମ ସମସ୍ତ କଳାକାରଙ୍କୁ ପ୍ରଦାନ କରିଛନ୍ତି। ମାଙ୍କର ଟିକେ ଆଶୀର୍ବାଦ ରହିବ, ମାର ଆଶିଷ ନହେଲେ ହବ। କହିଲା ଜାଚଣ୍ଡୀ ମଧୁ କୈଟଭାଦି ଦର୍ପ ଦଳିଲେ ଜାମହି ସୁନମଳିଲେ ଯାଧର ମାଖିଓ କର ଚଣ୍ଡମୁଣ୍ଡ ଥିଲେ ଯାରକତ ବୀର୍ଯ୍ୟାସିନୀ ଶକ୍ତି ଶୁମ୍ଭ ନିଶୁମ୍ଭ ଲତୀୟ ଦଳିଲେ ଯାସିଧି ଲକ୍ଷ୍ମୀ ପରା ସାଦେବୀ ନବକୋଟି ମୃତ୍ୟୁଗଣ ସଂହିତା ମାପାତ ବିଶେଶ୍ୱରେ। ସେଇ ମମତାମୟୀ, ବାତ୍ସଲ୍ୟମୟୀ, କରୁଣାମୟୀ ମା ଦୁର୍ଗତି ନାଶିନୀ ଦୁର୍ଗା ଯୋଉ ମା ଆଜି ଚାଲି ଯାଇଛନ୍ତି, ତାଙ୍କର ଆଶୀର୍ବାଦ ତାଙ୍କ ଉପରେ ଥିବ। ମୋ ମା ଘଣ୍ଟ ଘୋଡ଼େଇ କାନି ପଣତ ତଳେ ରଖିଥିବ, ଚଲାପଥ କୁସୁମିତ କରିବ।
ବାବା।
ସର୍ବେ ବୋଲନ୍ତୁ ଆନନ୍ଦ କବାର ହରି ହରି।